ଆରେ ତୃଷ୍ଣା ପେପରରେ ସାଇନ୍ କରିଦେଲେ। ଆରେ ତୃଷ୍ଣା ପେପରରେ ସାଇନ୍ କରିଦେଲେ। ଓହୋ, ତୃଷ୍ଣା ସାଇନ୍ କରିଦେଲେ।
ଲାଗୁଛି ମୁରଲୀ ପାଗଳ ହେଇଗଲାଣି। ତୃଷ୍ଣା ତାଠୁ ଦୂରେଇ ଯିବ ସେ କଥା ଭାବିକି ସିଏ ଆଉ ସହିପାରୁନି।
ଆରେ ତୁ କାହିଁ ଠିଆ ହେଇଛୁ? ନାଚ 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 ନାଚ। ଆରେ ଆଜି ତୃଷ୍ଣା ଡିଭୋର୍ସ ପେପରରେ ସାଇନ୍ କରିଦେଲେ। ଆରେ ନାଚ, ଆଜି ମୋ ପାଇଁ ବହୁତ ଖୁସିର ଦିନ, ନାଚ।
ଆରେ ତୋର ଡିଭୋର୍ସ ହେଇଯାଇଛି ପା, ତୁ ନାଚୁଛୁ କଣ?
ଆରେ ତୃଷ୍ଣା ପେପରରେ ସାଇନ୍ କରିଦେଲେ।
ମୁରଲୀ, ଏଇଟା କି ପ୍ରକାର ପାଗଳାମି ତୋର?
ଆଜି ମୁଁ ଖୁସିରେ ପାଗଳ ହେଇଯାଇଛି ମା। ତୃଷ୍ଣା ଏ ଡିଭୋର୍ସ ପେପରରେ ସାଇନ୍ କରି ସମସ୍ତଙ୍କ ସାମ୍ନାରେ ପ୍ରମାଣ କରିଦେଲେ ଯେ ଆମ ଦି ଜଣଙ୍କର ବାହାଘର ହେଇଛି। ସେ ମାନିଛନ୍ତି ଆଜି ମୁଁ ତାଙ୍କ ସ୍ୱାମୀ ଆଉ ସେ ମୋ ସ୍ତ୍ରୀ। ଆଉ ଏଇ ଖୁସିରେ ମୁଁ ଆଜି ରିସେପସନ ପାର୍ଟି ଦେବି, ପୁରା ଗାଁକୁ ଭୋଜି ଦେବି। ଆଉ ହଁ, ତମମାନେ ସମସ୍ତେ ବି ଆସିବ, ଭୋଜି ଖାଇବ। ହଁ, ତୃଷ୍ଣା ସିଗ୍ନେଚର କରିଦେଲେ, ପେପରରେ ସିଗ୍ନେଚର କରିଦେଲେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।